ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜାନକାରୀ ଟିଭିକୁ। ଫ୍ରେଣ୍ଡସ୍, ଏଥର ଗାଡ଼ି ଚାଳକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ଜଣେ ଗାଡ଼ି ଚାଳକ, ତେବେ ଆପଣମାନଙ୍କୁ ଏବେ ବିନା RTO ଟେଷ୍ଟରେ ହୋଇପାରିବ ଡ୍ରାଇଭିଂ ଲାଇସେନ୍ସ। ତେବେ ଫ୍ରେଣ୍ଡସ୍, ଆପଣମାନେ କିପରି ଭାବରେ ଡ୍ରାଇଭିଂ ଲାଇସେନ୍ସକୁ ପ୍ରସ୍ତୁତ କରିପାରିବେ ବିନା RTOରେ, ଜାଣିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଅଲ୍ ସ୍କିମ୍ର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ଦେଖିପାରିବେ। ଏବେ ଚାଲନ୍ତୁ, ଏବେ ଜାଣିନେବା ଆପଣମାନେ ବିନା ଟେଷ୍ଟରେ କିପରି ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚିନ୍ତା କରୁଛନ୍ତି, କିନ୍ତୁ RTOରେ ଡ୍ରାଇଭିଂ ଲାଇସେନ୍ସ ପରୀକ୍ଷାକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ରହିଛି ଭଲ ଖବର। ଖୁବ୍ ଶୀଘ୍ର ଲୋକମାନେ RTOରେ ଡ୍ରାଇଭିଂ ପରୀକ୍ଷା ନ ଦେଇ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ଏଥିପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟେଷ୍ଟ ସେଣ୍ଟରରୁ ତାଲିମ ନେବାକୁ ପଡ଼ିବ, ଯାହାପରେ କେନ୍ଦ୍ରରୁ ଏକ ସାର୍ଟିଫିକେଟ୍ ଗ୍ରହଣ କରାଯିବ। ଆଉ ତାରି ଆଧାରରେ ପରୀକ୍ଷା ଦେବା କୌଣସି ଆବଶ୍ୟକତା ନାହିଁ। ଏହି ସ୍ୱୀକୃତିପ୍ରାପ୍ତ ଟ୍ରେନିଂ ଜୁଲାଇ 1, 2021ରୁ ଆରମ୍ଭ ହେବ। ସଡ଼କ ପରିବହନ ମନ୍ତ୍ରାଳୟ ଏ ବାବଦରେ ନିର୍ଦ୍ଦେଶ ଜାରି କରିଛି। ସଡ଼କ ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ, ଦେଶରେ ପ୍ରତିବର୍ଷ ଦୁର୍ଘଟଣାର ଅନ୍ୟତମ କାରଣ ହେଉଛି ଟ୍ରେନ୍ଡ ଡ୍ରାଇଭରର ଅଭାବ। ମନ୍ତ୍ରାଳୟର ସୂଚନା ଅନୁଯାୟୀ, ବର୍ତ୍ତମାନ ଦେଶରେ ପ୍ରାୟତଃ 22 ଲକ୍ଷ ଡ୍ରାଇଭର ଅଭାବ ରହିଛନ୍ତି। ଏହି ଅଭାବକୁ ପୂରଣ କରିବା ଏବଂ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ସଡ଼କ ପରିବହନ ମନ୍ତ୍ରାଳୟ ନିର୍ଦ୍ଧାରିତ ଗାଇଡ଼ଲାଇନ୍ ଅନୁସାରେ ସାରା ଦେଶରେ ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଅନୁମତି ଦିଆଯାଇଛି। ଲୋକେ ମନ୍ତ୍ରାଳୟ ନାଁ ଅନୁଯାୟୀ କେନ୍ଦ୍ର ଖୋଲିପାରିବେ, ଯେଉଁଥିରେ ଲୋକମାନଙ୍କୁ ତାଲିମ ଦିଆଯାଇପାରିବ, ଯେଉଁ ଆଧାରରେ ପରୀକ୍ଷା ନ ଦେଇ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ କରାଯାଇପାରିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ନ୍ୟୁଜ୍ଟି ଜାଣିପାରି ବେଶ ଖୁସି ହୋଇଥିବେ। ତେବେ ଫ୍ରେଣ୍ଡସ୍, ଜୁଲାଇ 1, 2021ରୁ ଆରମ୍ଭ ହେଉଥିବା ଡ୍ରାଇଭିଂ ଟ୍ରେନିଂ ନିଅନ୍ତୁ ଏବଂ ବିନା RTO ଟେଷ୍ଟରେ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସକୁ ପ୍ରସ୍ତୁତ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବେଶ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବାକୁ ନୂଆ ଭିଡ଼ିଓକୁ ନେଇ।